ବୋପା ମା, ଏ କେଡେ କେଡେ ଘର ଦେଖୁଛ ବାବୁଲାଇ? ଇଏ ସଭା ଉପରେ ଚଢିକି ଏ ରଙ୍ଗ କେମିତି କଣ ମାରୁଥିବେ?
ଏତେ ଲମ୍ବା ବାଉଁଶ ତ ନଥିବ ଯେ ଭାରା ବାନ୍ଧିକି ରଙ୍ଗ ମାରିବେ। ଆରେ ହେ, ବିମାନ ବନ୍ଦର ପାଖରେ ନା, ହେଲିକପ୍ଟରରେ ଉଡ଼ିକି ମାରୁଥିବେ ପକ୍କା ପକ୍କା।
ବସ୍, ସେ ରଞ୍ଜିଆକୁ ମାରିକି ପୁରା ସ୍ମାଶ କରିଦେଇଛୁ।
ଆଚ୍ଛା।
ତାଠାରୁ ବ୍ରାଉନ ସୁଗାର ବ୍ୟାଗଟା ଛଡ଼େଇ ଆଣିଛୁ।
ଆବେ, ମାଲଟା ଦଉନୁ। ଆବେ, ବ୍ରାଉନ ସୁଗର କୁଆଡ଼େ ଗଲା ବେ? କୁଆଡ଼େ ଗଲା ମୋ ମାଲ?
ବସ୍, ତାଙ୍କ ହାତରେ ତ ଏଇ ବ୍ୟାଗ୍ ହିଁ ଥିଲା, ଆଉ କିଛି ବ୍ୟାଗ୍ ନଥିଲା।
ହଁ ବସ୍, ମନେ ପଇଲା, ତାଙ୍କର ଆଉ ଗୋଟେ ହାତରେ ଖଣତା ଆଉ ଡାଲଚଟୁ ଥିଲା, ତାକୁ ଆମେ ଗାଡ଼ିରେ ରଖିଦେଇଛୁ।
ହଁ ବସ୍, କହିବେ ଯଦି ଆମେ ନେଇ ପଳେଇ ଆସିବୁ।
ଡାଲି ଚଟୁ।
Yes boss.
ଖଣଦା।
Yes boss.
ମାନେ ସେ ବ୍ରାଉନ ସୁଗାର ବେପାର ନୁହେଁ ବେ, ସେ ହେଉଛି ରୋଷେଇଟା।
ୟେସ୍ ବସ୍, ମୁଁ ବି ସେଇଆ ଭାବୁଥିଲି। ରୋଷେଇଆଟା।
ଆବେ, ସେ ରଞ୍ଜିଆ ଆସି ଏଠି ବେପାର କରି ଚାଲିଗଲା, ଆଉ ଆମମାନେ କେହି ବି କିଛି କରିପାରିଲୁନି, ସବୁ ତମମାନଙ୍କ ପାଇଁ। ଶୁଣ, ଆଗରୁ ତମମାନେ ଯାହା ସବୁ ଭୁଲ କରିଦେଇଛ କରିଦେଇଛ, ଏଇଥର କିନ୍ତୁ ମାଲଟା ଠିକ ଜାଗାରେ ପହଞ୍ଚିବା ଦରକାର।
Yes boss.
ହୁଁ। ବିକ୍ରମ।
ବସ୍।
Come here. ଆରେ, ଏ ଆଟାଚି ଦେଖିଲେ ପୋଲିସ ତମମାନଙ୍କୁ ଗୋଡ଼ଉଛି। ଏ ବ୍ୟାଗରେ ନେ, ମାଲଟା ଡେଲିଭରି କରିବୁ ପୁରା ସେଫଲି।
ୟେସ୍ ବସ୍, ପୁରା ଚାଟି ଦେବି।
ୟେସ୍।
ଆ।